Praise the Lord.
ଆମେନ୍।
ପ୍ରଭୁଙ୍କ ନାମ ଧନ୍ୟବାଦ। ଫେସବୁକରେ, ହ୍ୱାଟ୍ସଆପରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ସକାଳ ବାଇବଲ ଷ୍ଟଡି ପାଇଁ ଯୋଗ ଦେଇଥିବା ସମସ୍ତଙ୍କୁ ପ୍ରଭୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଗତ ଦିନରେ ଆମେ ଚିନ୍ତା କରିବା ବିଷୟ ଏଫିସୀ ପୁସ୍ତକ 1 ଅଧ୍ୟାୟର 14-15 ଆକା। ଆଉ ଥରେ ସେ ବାକ୍ୟ ପଢିବା, ତାପରେ ଆମେ ଆଗକୁ ଯିବା।
ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ।
ଏଇଟା ଏଠି ଦେଖନ୍ତୁ, ହଁ, ପଢନ୍ତୁ।
ଏହି କାରଣରୁ ପ୍ରଭୁ ଯୀଶୁଙ୍କ ଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି ଯେଉଁ ପ୍ରେମ, ସେଥିର ସମ୍ବାଦ ପାଇ ମୁଁ ମଧ୍ୟ ମୋହର ପ୍ରାର୍ଥନାରେ ତୁମମାନଙ୍କ ନାମ ଉଲ୍ଲେଖ କରି
ହେଲେ ଏଇଟା 13-14 ପଦ ପଢନ୍ତୁ। ପବିତ୍ର ଆତ୍ମାରେ ମୁଦ୍ରାଙ୍କିତ କରିଛନ୍ତି ବୋଲି।
ତାହାଙ୍କଠାରେ ତୁମେମାନେ ସଦା ସତ୍ୟବାକ୍ୟ ଅର୍ଥାତ୍ ତୁମେମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ।
ଏଇଟା ଏଠି ଦୁଇଟା ବିଷୟ ଲେଖା ଯାଇଛନ୍ତି, ଦୁଇଟା ନାହିଁ, ତିନିଟା। ଏକ ଆପଣ ଦେଖିଲେ ନା ମୁକ୍ତି। ଏବେ ଦେଖ, ଏଇ ଅଧ୍ୟାୟରେ ଦୁଇଥର ସେ ପଦ କହୁଛି। 1 ଅଧ୍ୟାୟର 7 ପଦରେ ମୁକ୍ତି। ଏଇଟା ହଉଛି ସେ ମୁକ୍ତି ବୋଲେ ପରେ ଆମର ଆତ୍ମାର ମୁକ୍ତି ଆଗ, ବୁଝିଲେ କି? ଏଇଟା 14 ପଦରେ ଲେଖାଯାଇଛି ତ ଆମର ଶରୀରର ମୁକ୍ତି।
ଆମେନ୍।
ଏ ମୁକ୍ତିରେ ତିନିଟା ବିଷୟ ଅଛି। କଣ? ଜଷ୍ଟିଫିକେସନ, ସାଙ୍କ୍ଟିଫିକେସନ, ଗ୍ଲୋରିଫିକେସନ। ବୁଝିଲେ କି? ଏ ତିନିଟା ବିଷୟ ସେ ମୁକ୍ତିରେ ଏ ବିଷୟରେ ରହିଯାଇଛି। ସେଟା ମୁଁ ପରେ ଚିନ୍ତା କରିବା, କହିବା। ଏବେ ତେବେ ଆମେ ଚିନ୍ତା କରିବା ପାଇଁ ଯାଉଛନ୍ତି କଣ? ପବିତ୍ର ଆତ୍ମାରେ ଆମମାନଙ୍କୁ ବଇନା ସ୍ୱରୂପ। ତା ପୂର୍ବରୁ ଆମେ ଚିନ୍ତା କରୁଥିଲେ ପବିତ୍ର ଆତ୍ମାର ବାପ୍ତିସ୍ମା ଏକ, ଦୁଇ ପବିତ୍ର ଆତ୍ମାରେ ପୂର୍ଣ୍ଣତା, ତିନି ପବିତ୍ର ଆତ୍ମାର ବାସ କରିବା, ଚାରି ପବିତ୍ର ଆତ୍ମାର ଅଭିଷେକ, ପାଞ୍ଚ ପବିତ୍ର ଆତ୍ମାର ଦାନ। ଏବେ ଛଅ ପବିତ୍ର ଆତ୍ମାର ବଇନା ସ୍ୱରୂପ।
ହାଲେଲୁୟା।
ସେ ବଇନା ସ୍ୱରୂପ ବୋଲି ପଦକୁ ଏବ୍ରାୟ ଭାଷାରେ ଏମିତି କହନ୍ତି। నేను ଇଂଲିଶରେ କହିବ ସେ ପଦ Arrabon.
ଆରାବନ।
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 ଆରାବନ ବୋଲି କହିବା ପଦ ଗ୍ରୀକ ଭାଷାରେ, ସରି, ଏବ୍ରାୟ ଭାଷାରେ କୁହାଯାଇଛି। ସେ ପଦର ଅର୍ଥ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କଣ ସେଠି ଅର୍ଥ କହୁଛନ୍ତି ଯେ ଏଇଟା ତାର ଅର୍ଥ କଣ ଅଛି? ଆମେ ଜମି ବାଡ଼ି କିଣିବା ସମୟରେ ପ୍ରଥମରେ କଣ କରିବ? ଜମି କିଣିବା ପୂର୍ବରୁ ଆମକୁ ଦେଖିଲେ ପସନ୍ଦ ଲାଗିଲେ ଆମେ ସାଙ୍ଗେ ସାଙ୍ଗେ କଣ କରନ୍ତି? ଆଡଭାନ୍ସ ଦଉନ୍ତି। ବାକି ପଇସା ନିଶ୍ଚିତ ସମୟରେ ସେ ପୁରା ଦେଇପାରିବ। ଆଉ ଥରେ ମୁଁ କହିପାରିବ କହୁଛି, ଆମେ ଜମି ନହେଲେ ଗାଡ଼ି ନହେଲେ କଣ ଯେକୌଣସି ବସ୍ତୁ କିଣିବା ପାଇଁ ଇଚ୍ଛା କଲେ ଆମେ ଦେଖିବା ପାଇଁ ଯିବୁ। ଦେଖିଲେ ପସନ୍ଦ ଲାଗିଲେ ସାଙ୍ଗେ ସାଙ୍ଗେ ଆମେ କଣ କରନ୍ତି? ଆଡଭାନ୍ସ ଦେବ। 10 ଲକ୍ଷର ଜିନିଷ ହେଲେ କମ ସେ କମ କଣ ଅଛି, 3 ଲକ୍ଷ 4 ଲକ୍ଷ ପର୍ଯ୍ୟନ୍ତ ଆମେ ଦେବାକୁ ପଡ଼ିବ ଆଡଭାନ୍ସ। ଏମିତି ଦେଲେ ସେ ଆଡଭାନ୍ସ ମାଗିଲା ପରେ ସେଟା କଣ କରିପାରିବ ନାହିଁ। ଆହୁରି ସେ ଆଡଭାନ୍ସ ଦେଲା ପରେ ତାକୁ ଆମେ କଣ କରିପାରିବ ନାହିଁ, ବଢିପାରିବ ନାହିଁ, କମି କରିପାରିବ ନାହିଁ। ବୁଝିଲେ କି? ସେ ଦେବ ଆଡଭାନ୍ସ। ଏଠି କଣ ହଉଛି? ପବିତ୍ର ଆତ୍ମା ଆମମାନଙ୍କୁ ବଇନା ସ୍ୱରୂପ ବୋଲି କହୁଛେ। ପବିତ୍ର ଆତ୍ମା ଆମମାନଙ୍କୁ ଭବିଷ୍ୟତ କାଳରେ ଆମମାନଙ୍କୁ ପାଇବା ପାଇଁ ଯାଉଥିବା ଅନୁଗ୍ରହର ବଇନା ସ୍ୱରୂପ। ଭବିଷ୍ୟତରେ ଆପଣମାନଙ୍କୁ ସମସ୍ତ ଅନୁଗ୍ରହ ଈଶ୍ୱର ଦେବା ପାଇଁ ଇଚ୍ଛା କରୁଛନ୍ତି। ଇଚ୍ଛା କରିବା ଅନୁଗ୍ରହ ପାଇବା ପୂର୍ବରୁ ଆପଣଙ୍କୁ କଣ କରୁଛନ୍ତି? ଈଶ୍ୱର ଆଡଭାନ୍ସ ଦଉଛନ୍ତି। କଣ ଆଡଭାନ୍ସ ହେଇଛି? ପବିତ୍ର ଆତ୍ମାକୁ ଆମକୁ ଆଡଭାନ୍ସ ଦେଇଛନ୍ତି ବୋଲି ବାଇବଲ କହୁଛନ୍ତି। ଏ ବିଷୟ ଜାଣିବା ପାଇଁ ଆମେ ପୁରାତନ ନିୟମରେ ଗୋଟିଏ ବାକ୍ୟ ଟିକେ ପଢିବା। ଆଦି ପୁସ୍ତକ ଦେଖିବା। ଆଦି ପୁସ୍ତକ 38, 38ର 17 ପଦଟି ପଢନ୍ତୁ, ଦେଖନ୍ତୁ।
ସେ କହିଲା, କୋଳରୁ ଗୋଟିଏ ଛେଳି ଛୁଆ ପଠାଇଦେବି। ତାମାର କହିଲା, ତାହା ପଠାଇବା ଯାଏ ମତେ କି କୌଣସି ବନ୍ଧକ ଦେବ?
ବନ୍ଧକ।
ଯିହୁଦା କହିଲା,
ସେ ପଦ ପାସରେ ଯିବ ନାହିଁ। ବନ୍ଧୁକ।
ବନ୍ଧକ।
ବନ୍ଧକ।
ବନ୍ଧକ ଦେବ। ଯିହୁଦା କହିଲା, କଣ ବନ୍ଧକ ଦେବା? ତାମାର କହିଲା, ତୁମର ଏହି ମୋହର, ଏ ସୂତ୍ର ଓ ସୂତ୍ର, ଏହି ମୋହର ସୂତ୍ର ଆଉ ହସ୍ତଯଷ୍ଟି। ତହୁଁ ଯିହୁଦା ତାକୁ ସେ ସବୁ ଦେଇ ତାହା କତିକି ଗମନ କଲା।
ସେଟା ତିନିଟା ବିଷୟ ଦେଇଛନ୍ତି। ସେଟା କଣ ପଢିଲେ ମତେ ବୁଝିପାରୁନାହାନ୍ତି। ସେଟା ମୋଦିର ଚାରଡ଼ നിന്റെ കയ്യിലെ വടി। ମୁଦ୍ରା ମୋଦିର 18 ପଦରେ ଅଛି ସେ ଦେଖ।
ଯିହୁଦା କହିଲା, କଣ ବନ୍ଧକ ଦେବ?
ହଁ।
ତାମାର କହିଲା, ତୁମର ଏହି ମୋହର ଓ ସୂତ୍ର ଆଉ ହସ୍ତଯଷ୍ଟି। ତହୁଁ ଯିହୁଦା ତାକୁ ସେ ସବୁ ଦେଇ ତାହା କତିକି ଗମନ କଲା। ତହିଁରେ ସେ ତାହା ଦ୍ୱାରା ଗର୍ଭବତୀ ହେଲା।
ଏଇଟା ମୁଁ କହିବାଟା 17, 18, 19, 20। ଆଉ ଥରେ ପଢନ୍ତୁ 17 ଠାରୁ।
ସେ କହିଲା, କୋଳରୁ ଗୋଟିଏ ଛେଳି ଛୁଆ ପଠାଇ ଦେବି। ତାମାର କହିଲା, ତାହା ପଠାଇବା ଯାଏ ମତେ କି କୌଣସି ବନ୍ଧକ ଦେବ?
ବନ୍ଧକ। ହଁ।
ଯିହୁଦା କହିଲା, କଣ ବନ୍ଧକ ଦେବା? ତାମାର କହିଲା, ତୁମର ଏହି ମୋହର ଓ ସୂତ୍ର ଆଉ ହସ୍ତଲିପି। ତହୁଁ ଯିହୁଦା ତାକୁ ସେ ସବୁ ଦେଇ ତାହା କତିକି ଗମନ କଲା।
ଏଇଟା ଯିହୁଦାର ପାଖରେ ତାମାର କହିଲେ, ତୁମେ ମତେ ବନ୍ଧକ ଦେବ। ହେଲେ ସେ ବନ୍ଧକ ଦଉଥିଲେ। ଏଇଟା ଆମକୁ ଏତିକି ପାଇଲେ ହେଇଯିବ। ସେଟା ସେ କଣ କଲେ ବନ୍ଧକ। ଏ ବଇନା ସ୍ୱରୂପ ବୋଲି କହିବାର ଅର୍ଥ କଣ ହଉଛି ବୋଲେ ବନ୍ଧକ ଦେବାର ଅଛି। ମାନେ ଗୋଟେ ଜିନିଷ ମଣିକ କିଣିବା ପୂର୍ବରୁ କଣ କରିବୁ? ବନ୍ଧକ ଦେଉଛନ୍ତି। ଏଠି ଆପଣମାନେ ଜାଣିଥାନ୍ତୁ, ପବିତ୍ରାତ୍ମାର ବଇନା ସ୍ୱରୂପ ବୋଲି କହିବାଟା ପବିତ୍ର ଆତ୍ମା ଆମମାନଙ୍କୁ ବନ୍ଧକ ଦଉଛନ୍ତି। ଏ ବନ୍ଧକ ଦେବାର ଉଦ୍ଦେଶ୍ୟ କଣ ଅଛି ବୋଲେ, ବନ୍ଧକ ଦେଉଛନ୍ତି କଣ? ଈଶ୍ୱର କଣ ଭବିଷ୍ୟତ କାଳରେ ଏଟାକୁ ତୁମକୁ ନେଇଯିବାଟା।
ଆଉ ନେବା ପାଇଁ, ସେ କିଣିବା ପାଇଁ ବନ୍ଧକ ଦଉଛନ୍ତି ସେ। ଈଶ୍ୱର କହୁଛନ୍ତି, ପବିତ୍ର ଆତ୍ମାରେ ତୁମକୁ ବଇନା ସ୍ୱରୂପ ଦେଉଛନ୍ତି। କଣ? ମୁକ୍ତିର ଦିନ ପାଇଁ, ଭବିଷ୍ୟତ କାଳରେ ଆପଣମାନଙ୍କୁ ଅନୁଗ୍ରହ ଗୁଡ଼ିକ ଦେବା ପାଇଁ ଈଶ୍ୱର କଣ ଦଉଛନ୍ତି? ବଇନା ସ୍ୱରୂପ ନହେଲେ ଆଡଭାନ୍ସ ଦଉଛନ୍ତି ପବିତ୍ର ଆତ୍ମା। ଏଟା ଆପଣମାନେ ଜାଣିଥାନ୍ତୁ। ଏ ପବିତ୍ର ଆତ୍ମାର ବଇନା ସ୍ୱରୂପ ଆମକୁ ଦେଇଥିବା ବ୍ୟକ୍ତି କିଏ ବୋଲି ଆମେ ଜାଣିବାକୁ ପଡିବ। ଦ୍ୱିତୀୟ କରିନ୍ଥୀ 1 ଅଧ୍ୟାୟର 22 ପଦ ପଢନ୍ତୁ। ଦ୍ୱିତୀୟ କରିନ୍ଥୀ 1ର 22।
ପୁଣି ଯେ ଆମ୍ଭମାନଙ୍କୁ ତୁମମାନଙ୍କ ସହିତ ଖ୍ରୀଷ୍ଟଙ୍କ ଠାରେ ସ୍ଥିର କରନ୍ତି, ପୁଣି ସେ ଆମ୍ଭମାନଙ୍କୁ ଅଭିଷେକ କରିଅଛନ୍ତି, ସେ ଈଶ୍ୱର। ସେ ମଧ୍ୟ ଆମ୍ଭମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି ଓ ଆମ୍ଭମାନଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କ ବଇନା ସ୍ୱରୂପ ଦାନ କରିଅଛନ୍ତି।
ପବିତ୍ର ଆତ୍ମାର ବଇନା ସ୍ୱରୂପ ଆପଣମାନଙ୍କର ହୃଦୟରେ
ଦାନ ଦାନ।
ବୁଝିଲେ କି ନାଇଁ? ଆପଣମାନଙ୍କର ହୃଦୟ ଭିତରକୁ ପବିତ୍ର ଆତ୍ମାର ଦାନ ଦେଇଛନ୍ତି, ବଇନା ସ୍ୱରୂପ ଦେଇଛନ୍ତି ଈଶ୍ୱର। ଆଇନ ଅର୍ଥ କଣ ବୋଲି କହିଲେ, ଈଶ୍ୱର ତାର ମୁକ୍ତିର ଦିନ ପାଇଁ ଆପଣମାନଙ୍କର ଜୀବନକୁ କଣ କରୁଛନ୍ତି? ମଣ୍ଡଳୀର ସାଧୁଗଣକୁ କଣ କରୁଛନ୍ତି? ପବିତ୍ର ଆତ୍ମାର ବଇନାସର ଆଡଭାନ୍ସ ଦଉଛନ୍ତି ଈଶ୍ୱର ମୁକ୍ତିର ଦିନ ପାଇଁ। ଏବେ ଏଠି ପାଉଲ କହୁଛନ୍ତି କଣ? ପବିତ୍ର ଆତ୍ମାର ବଇନା ସ୍ୱରୂପ ଈଶ୍ୱର ଆମମାନଙ୍କର ହୃଦୟ ଭିତରକୁ ଦେଉଛନ୍ତି। ଇନି ଆପଣମାନେ ଆହୁରି ଗୋଟେ ବାକ୍ୟ ଗୋଟେ ପଢନ୍ତୁ। ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟର 5 ପଦ ପଢନ୍ତୁ।
ଆଉ ଯେ ଏଥି ନିମନ୍ତେ ଆମ୍ଭମାନଙ୍କୁ ପ୍ରସ୍ତୁତ କରିଅଛନ୍ତି, ସେ ଈଶ୍ୱର। ସେ ଆମ୍ଭମାନଙ୍କୁ ବଇନା ସ୍ୱରୂପେ ଆତ୍ମା ମଧ୍ୟ ଦାନ କରିଅଛନ୍ତି।
ଏଠି ଆପଣମାନେ ଦେଖନ୍ତୁ, 5 ପଦ ଆହୁରି ଭଲ ଭାବରେ ଶୁଣନ୍ତୁ।
ଆଉ ଯେ ଏଥି ନିମନ୍ତେ ଆମ୍ଭମାନଙ୍କୁ ପ୍ରସ୍ତୁତ କରିଅଛନ୍ତି,
ଏଥି ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଅଛନ୍ତି, ସେ ଈଶ୍ୱର
ସେ ଈଶ୍ୱର। ସେ ଆମ୍ଭମାନଙ୍କୁ ବଇନା ସ୍ୱରୂପେ ଆତ୍ମା ମଧ୍ୟ ଦାନ କରିଅଛନ୍ତି।
ଏଠି ଲେଖାଯାଇଛି ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟରେ, ଏବେ ଆମେ ମରିଲେ ବିଶ୍ୱାସୀ ମାନଙ୍କର ଆତ୍ମୀୟ ଶରୀର ବିଷୟ ପାଇଁ କହୁଛନ୍ତି। ଯେଟା ଗୋଟେ ବିଶ୍ୱାସୀ ଏବେ ମରିଲେ ଗୋଟେ ଆତ୍ମ ଶରୀର ପାଇବାକୁ ଯାଉଛନ୍ତି, ଆଉ ପରେ ତାଙ୍କର ଶରୀର ରୂପାନ୍ତର ହେଇଯିବ।
ହାଲେଲୁୟା।
ଆପଣମାନେ କହିବାଟା ବିଷୟ ପାଶରେ ଯିବ। ମାନେ ବଇନା ସ୍ୱରୂପ ଆମମାନଙ୍କୁ ଦେଉଛନ୍ତି କଣ? ଏଠି କୋଉ ଏଟା ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟର 5 ପଦରେ। ତାର ଅର୍ଥ ଏଟା ଆମମାନଙ୍କର ଶରୀର ଆତ୍ମ ଶରୀର ପାଇବାକୁ ଯାଉଛନ୍ତି। ତାପରେ ଆମର ଶରୀର ପୁରାପୁରି ରୂପାନ୍ତର ହେଇଯିବ, ରୂପାନ୍ତର ଶରୀର। ଏ ରୂପାନ୍ତର ଶରୀର ପାଇବାକୁ ଈଶ୍ୱର ତୁମମାନଙ୍କୁ ବଇନା ସ୍ୱରୂପ ଦେଉଛନ୍ତି, ମାନେ ଆଡଭାନ୍ସ ଦେଉଛନ୍ତି। ଏଟା ଏକା ଈଶ୍ୱର କହୁଛନ୍ତି। ଆହୁରି ଆମେ ପଢିବାର ଅଛି ଏଫିସୀୟ ପୁସ୍ତକରେ ଏକା, ଏଫିସୀୟ ପୁସ୍ତକ 1 ଅଧ୍ୟାୟରେ ତୃତୀୟ ବାକ୍ୟ 13, 14 ଦେଖନ୍ତୁ।
ହଁ, ତାହାଙ୍କଠାରେ ତୁମେମାନେ ସୁଦ୍ଧା ସତ୍ୟବାକ୍ୟ ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ପୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ରାତ୍ମାଙ୍କ ଦ୍ୱାରା
କଣ ଦେଠି ପ୍ରତିଜ୍ଞାର ପବିତ୍ର ଆତ୍ମା ଦ୍ୱାରା
ମୁଦ୍ରାଙ୍କିତ ହୋଇଅଛ। ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ।
ଏଇଟା ଦେଖିଲେ ଆମମାନଙ୍କର ଅଧିକାରର ବଇନା ସ୍ୱରୂପ। ଏଠି କହୁଛନ୍ତି ସେ ଆମମାନଙ୍କୁ ଅଧିକାର ପାଇବା ନିମନ୍ତେ ବଇନା ସ୍ୱରୂପ କରାଯାଇଛନ୍ତି।
ହାଲେଲୁୟା।
ଏ ତିନୋଟି ବାକ୍ୟ ଆପଣମାନେ ଭଲ ଭାବରେ ଶୁଣିବାର ଅଛି। ଏକ ଦ୍ୱିତୀୟ କରିନ୍ଥୀୟ 1:22ରେ ଈଶ୍ୱର ଆମମାନଙ୍କର ହୃଦୟରେ ପବିତ୍ର ଆତ୍ମାର ବଇନା ସ୍ୱରୂପ ଦେଇଛନ୍ତି, ଆଡଭାନ୍ସ ଦଉଛନ୍ତି। ଓକେ। ଦୁଇ, ଦ୍ୱିତୀୟ କରିନ୍ଥୀୟ 5:5ରେ ବିଶ୍ୱାସୀ ମାନେ ମରିଗଲା ସାଙ୍ଗେ ସାଙ୍ଗେ ଆତ୍ମ ଶରୀର ପରେ ତାଙ୍କର ଶରୀରକୁ ରୂପାନ୍ତର ପାଇବା ନିମନ୍ତେ ବଇନା ସ୍ୱରୂପ କରାଯାଇଛନ୍ତି।
ହାଲେଲୁୟା।
ତିନି, ଏଫିସି ପୁସ୍ତକ 1 ଅଧ୍ୟାୟର 13-14 ପଦରେ କଣ କରିଛନ୍ତି? ଅଧିକାରର ବଇନା ସ୍ୱରୂପ।
ସ୍ୱରୂପ।
ବନ୍ଧୁଗଣ, ଈଶ୍ୱର ଆମମାନଙ୍କୁ ଅଧିକାରର ବଇନା ସ୍ୱରୂପ କରାଯାଇଛନ୍ତି। କଣ ପାଇଁ? ଆ ମୁକ୍ତିର ଦିନ ପାଇଁ। ମଣ୍ଡଳୀର ସାଧୁଗଣକୁ ଈଶ୍ୱର ବଇନା ସ୍ୱରୂପ ଆଡଭାନ୍ସ ଦେଉଛନ୍ତି। ଆଡଭାନ୍ସ ଦେବା ଲୋକ ତାର ନିଶ୍ଚିତ ସମୟରେ ଆସିବ। କୋଉଟା ଆଡଭାନ୍ସ ଦେଇଛି ସେଟା ପୁରାପୁରି ଦେଇକିରି ସେ ନେଇଯିବ। ମଣ୍ଡଳୀକି ଈଶ୍ୱର ସ୍ୱର୍ଗକୁ ନେବାର ବିଷୟ ଏଠି ଲେଖାଯାଇଛନ୍ତି ବନ୍ଧୁଗଣ।
ହାଲେଲୁୟା।
ଏକ ଆହୁରି ଲେଖିଲା ବଇନା ସ୍ୱରୂପ। ଏଇଟା ଆପଣ ବୁଝିପାରିଲେ ବୋଲି ମୁଁ ଭାବୁଛି। ଦ୍ୱିତୀୟରେ ପବିତ୍ର ଆତ୍ମାର ମୁଦ୍ରାଙ୍କିତ କରୁଛନ୍ତି। ଏ ତିନିଟା ବାକ୍ୟ ଆକାରରେ ସେ ତିନିଟି ବିଷୟ ଲେଖାଯାଇଛି। କଣ ଆପଣମାନେ ପାଶରେ ଯିବାନେ କଣ ଅଛି, ମୁଁ ଆଉ ଥରେ ସେ ବାକ୍ୟ ଗୁଡ଼ିକ ଥରେ କହିଦେଲି। ଏକ ଦ୍ୱିତୀୟ କରିନ୍ଥୀୟ 1:22, ତାପରେ ଏଫିସି ପୁସ୍ତକ 4:30, ଏଫିସି ପୁସ୍ତକ 1:13-14 ମୁଦ୍ରାଙ୍କିତ। ଏମାନେ ଈଶ୍ୱରଙ୍କର ବାକ୍ୟ ଶୁଣିଛନ୍ତି, ବିଶ୍ୱାସ କରିଛନ୍ତି, ସେମାନଙ୍କୁ ମୁଦ୍ରାଙ୍କିତ କରି ବଇନା ସ୍ୱରୂପ ଦେଇଛନ୍ତି।
ହାଲେଲୁୟା।
ହ୍ୟାଲୋ, ବୁଝିଲେ କି ନାଇଁ ବନ୍ଧୁଗଣ? ଏଇ 13 ଏଫିସି ପୁସ୍ତକ 1 ଅଧ୍ୟାୟରେ 13-14ରେ ବିଶେଷ ଡାକା ଈଶ୍ୱରଙ୍କର ବାକ୍ୟ ଶୁଣିଲେ ସେଟା ଆପଣମାନେ ଦେଖିଲେ ସେଟା ଜଣାପଡ଼େ। ଈଶ୍ୱରଙ୍କର ବାକ୍ୟ ଶୁଣିବ, ଶୁଣିବା ଲୋକ ବିଶ୍ୱାସ କରିବ, ବିଶ୍ୱାସ କରିବା ଲୋକମାନଙ୍କୁ କଣ କରୁଛନ୍ତି? ଈଶ୍ୱର ବଇନା ସ୍ୱରୂପ ଦେଉଛନ୍ତି, ବଇନା ସ୍ୱରୂପ କରୁଛନ୍ତି, ଲୋକମାନଙ୍କୁ ମୁଦ୍ରାଙ୍କିତ କରୁଛନ୍ତି। ଏଇଟା ମୁଁ ଆଗ ପଛ କହିଦେଇଛି, ବୁଝିଲେ କି? ଏଫିସି ପୁସ୍ତକ 1 ଅଧ୍ୟାୟର 13-14 ପଦରେ ଲେଖାଯାଏ, ଆଗରେ ମୁଦ୍ରାଙ୍କିତ, ତାପରେ ଆମମାନଙ୍କୁ ପବିତ୍ର ଆତ୍ମାରେ ବଇନା ସ୍ୱରୂପ କରାଯାଇଛନ୍ତି।
ଅଧିକାରର ବଇନା।
ମୁଁ କହିବାର ଅର୍ଥ କଣ ଅଛି? ମୁଁ କାହିଁକି ଏମିତି କହୁଥିଲେ ବୋଲେ ଏ ଆମର ଶିକ୍ଷା କେମିତି ପାଇବାର ତାର ଗୋଟେ ଅର୍ଡର ଅଛି, ସେ ଅନୁସାରେ ମୁଁ କହିକିରି ଆସିଛି। ଈଶ୍ୱର ଆମମାନଙ୍କୁ ମୁଦ୍ରାଙ୍କିତ କରିଛନ୍ତି ବୋଲି କହିବାର ଅର୍ଥ କଣ? ଏମାନେ ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, ସେଠି କଣ କରେ? ସେଠିର ଲୋକମାନଙ୍କୁ ଈଶ୍ୱର ମୁଦ୍ରାଙ୍କିତ କରୁଛନ୍ତି। ଏଟା ଦେଖ, ଯିରମିୟା ଭବିଷ୍ୟତବାଣୀଙ୍କର ପୁସ୍ତକ ଦେଖିବା, 32ର 11 ପଦଟି ତଳକୁ ପଢନ୍ତୁ। 32, ଯିରମିୟା ପୁସ୍ତକ, ଯିରମିୟା ଭବିଷ୍ୟତବାଣୀଙ୍କର ପୁସ୍ତକ 32ର 11 ପଦ।
ତହୁଁ ମୁଁ କ୍ରୟପତ୍ରର ଦୁଇ କିତା ଅର୍ଥାତ୍ ବ୍ୟବସ୍ଥା ଓ ଦାରାନୁସାରେ ମୁଦ୍ରାଙ୍କିତ ଏକ କିତା ଓ କଳା।
ଏଇଟା କଣ ହଉଛି? କ୍ରୟ ବିକ୍ରୟ ନାଇଁ କି?
କ୍ରୟ ପତ୍ରର।
କ୍ରୟ ପତ୍ର ବୋଲି କହିବାଟା କଣ ଅଛି? ଆମେ ଜମି ବାଡି କିଣିଲେ, କିଣିବା ସମୟରେ କଣ କରନ୍ତି?
କ୍ରୟ ପତ୍ର।
କ୍ରୟ ପତ୍ର ଅଛି। ସେ ପତ୍ର ଉପରେ, କ୍ରୟ ପତ୍ର ଉପରେ କଣ ଅଛି? ଗୋଟେ ସିଲ୍ ମାରିବ।
ମୁଦ୍ରା ଏକ।
ମୁଦ୍ରା। ତାର ଅର୍ଥ ଏ କାମ ସରିଯାଇଛି। ବୁଝିଲେ କି? ଏ ମୁଦ୍ରା ଏଠି କହିବାର ମୁଦ୍ରା ସେଟା କ୍ରୟ ପତ୍ର। ଯାଇକରି ଯେ କିଣିଲା ପରେ ତୁମେ କ୍ରୟ ପତ୍ରରେ କଣ କରିବ? ମୁଦ୍ରା କର। ଏକ ତାର ଅର୍ଥ ଏ କାମ ସରିଯାଇଛି। ତାର ତ ଗୋଟିଏ ଅର୍ଥ। ଆହୁରି ଗୋଟିଏ ଅର୍ଥ ପ୍ରକାଶିତ ପୁସ୍ତକ 7 ଅଧ୍ୟାୟରେ ଆସନ୍ତୁ। 3 ପଦ ଦେଖନ୍ତୁ।
ଉଚ୍ଚ ସ୍ୱରରେ ଡାକି କହିଲେ, ଆମ୍ଭେମାନେ ଆପଣମାନଙ୍କ ଈଶ୍ୱରଙ୍କର ଦାସମାନଙ୍କ କପାଳରେ ମୁଦ୍ରାଙ୍କ ନ ଦେବା ପର୍ଯ୍ୟନ୍ତ ତୁମେମାନେ ପୃଥିବୀ କିଅବା ସମୁଦ୍ର କିଅବା ବୃକ୍ଷ ସମୂହର କ୍ଷତି କର ନାହିଁ।
ଦେଖିଲେ ନା?
ମୁଦ୍ରାଙ୍କ ନ ଦେବା।
ମୁଦ୍ରାଙ୍କିତ କରାଯାଇଛି କଣ, ତାକୁ କଣ କରିବ ନାହିଁ?
ନ ହେବା ପର୍ଯ୍ୟନ୍ତ କିଛି କରିବ ନାହିଁ ବୋଲି କହୁଛି।
ନ କରିବା ପର୍ଯ୍ୟନ୍ତ
ସମୁଦ୍ର କି କିଅବା ବୃକ୍ଷ ସମୂହ ପ୍ରତି ପୃଥିବୀ କି।
କିଛି କରିବା ନାହିଁ ଗଲା। କପାଳରେ ମୁଦ୍ରା କରିବା କୌଣସି ଦାସମାନଙ୍କୁ କିଛି ଦୋଷ କର ନାହିଁ ବୋଲି ଲେଖାଯାଇଛନ୍ତି। ତାର ଅର୍ଥ କଣ ଅଛି? ଏ ମୁଦ୍ରାଙ୍କିତ କରିବା ବ୍ୟକ୍ତିକୁ ଗୋଟେ ଅଧିକାରୀ ଅଛି। ସେ ଅଧିକାରୀ କହୁଛି ତାକୁ କିଛି କର ନାହିଁ ବୋଲି। ମାଲିକ ମୁଦ୍ରା କରାଯାଇଛି, ସେ ବ୍ୟକ୍ତି ଉପରକୁ ଗୋଟେ ମାଲିକ ଅଛି। ଏଟା ଏକ ଦ୍ୱିତୀୟ ଅର୍ଥ। ତୃତୀୟ ଅର୍ଥ ଦେଖିବା ମାଥ୍ୟୁ ସୁସମାଚାର 27ର 66।
ତେଣୁ ସେମାନେ ଯାଇ
ହଁ, ତେଣୁ ସେମାନେ ଯାଇ ପ୍ରଗଳିତର ଶରୀର
ପ୍ରହରୀ ଦଳ ସହିତ ପ୍ରହରୀ ଦଳ ସହିତ
ପ୍ରହରୀ ଦଳ ସହିତ ସେହି ପ୍ରସ୍ତରରେ
ଦଳ ସହିତ ସେହି ପ୍ରସ୍ତରରେ ମୁଦ୍ରାଙ୍ଗ ଦେଇ ସମାଧି ସୁରକ୍ଷିତ କଲେ।
ମୁଦ୍ରାଙ୍କିତ ଦେଇ ଏବଂ ମୁଦ୍ରାଙ୍କିତ କଣ ପାଇଁ?
ସୁରକ୍ଷିତ କରିବା ପାଇଁ।
ବନ୍ଧୁଗଣ, ପବିତ୍ର ଆତ୍ମାରେ ଈଶ୍ୱର ଆପଣମାନଙ୍କୁ କଣ କରିଛନ୍ତି?
ମୁଦ୍ରା।
ମୁଦ୍ରାଙ୍କିତ କରିଛନ୍ତି। ଏକ ମୁଁ କହିବାଟା ପାଶରେ ଜୀବନ ଏକ ଈଶ୍ୱର ଆମମାନଙ୍କୁ ମୁଦ୍ରା କରିବାଟା କଣ? ତାର କାମ ସରିଯାଇଛନ୍ତି ବୋଲି ଜାଣିବା ପାଇଁ ମୁଦ୍ରାଙ୍କିତ କରିଦେଇଛନ୍ତି।
ସୁରକ୍ଷିତରେ ରଖିଛି।
ଦୁଇ, ମୁଦ୍ରାଙ୍କିତ ଆମକୁ କରିବାର କାରଣ, ଦୁଇ, ଆମକୁ ମୁଦ୍ରାଙ୍କିତ କରିବାର କାରଣ କଣ? ତା ମୁଦ୍ରାଙ୍କିତ କରିବା ଦାସ କୁ କିଛି କ୍ଷତି କରିବ ନାହିଁ। ତାର ଅର୍ଥ ତାର ଏ ମୁଦ୍ରାଙ୍କିତ କରିବା ବ୍ୟକ୍ତି ଉପରେ ଗୋଟେ ମାଲିକ ଅଛି। ଆଉ ତୃତୀୟ ଅର୍ଥ କଣ? ମୁଦ୍ରାଙ୍କିତ ବୋଲି କହିବାର ଅର୍ଥ ସମାଧିରେ, ଯୀଶୁଖ୍ରୀଷ୍ଟଙ୍କର ସମାଧିରେ ମୁଦ୍ରାଙ୍କିତ କରି ସୁରକ୍ଷିତ କରିଛନ୍ତି। ମୁଦ୍ରାଙ୍କିତ କରିବା ବ୍ୟକ୍ତିମାନେ ସୁରକ୍ଷିତରେ ରହୁଛନ୍ତି। ପବିତ୍ର ଆତ୍ମାରେ ଆପଣମାନଙ୍କୁ ଈଶ୍ୱର କଣ କରିଛନ୍ତି? ମୁଦ୍ରାଙ୍କିତ କରିଛନ୍ତି ବୋଲି ବାଇବଲ କହୁଛନ୍ତି ବନ୍ଧୁଗଣ। ସେଥିପାଇଁ ମୁଁ କହିବାର ଅର୍ଥ ଏଫିସୀ ପୁସ୍ତକରେ ପାଉଲ କହୁଛନ୍ତି, ଏ କଣ କରୁছে? ସତ୍ୟ ବାକ୍ୟ ଶୁଣିବା ଲୋକମାନଙ୍କୁ ଈଶ୍ୱର ମୁଦ୍ରାଙ୍କିତ କରିଛନ୍ତି। ମୁଦ୍ରାଙ୍କିତ କରିବା ଲୋକମାନଙ୍କର ହୃଦୟ ଭିତରେ ପବିତ୍ର ଆତ୍ମାର ବଇନା ସ୍ୱରୂପ ଆଡଭାନ୍ସ ବି ଦେଇଛନ୍ତି। ମୁଦ୍ରା ବି ଅଛି, ଆଡଭାନ୍ସ ବି ଅଛି।
ହାଲେଲୁୟା।
ଆଲୋ ପ୍ରେଜ।
ହାଲେଲୁୟା।
ମଣ୍ଡଳୀର ସାଧୁଗଣ ଚୁମା ମାମୁଲି ବ୍ୟକ୍ତି ନୁହେଁ ବନ୍ଧୁଗଣ। ଶୈତାନକୁ ଜାଣିବାର ଅଛି ଏଇଟା କଣ? ଏ ମୁଦ୍ରାଙ୍କିତ କରିବା ଲୋକମାନେ, ଏଇଟା ହଉଛି ଈଶ୍ୱରଙ୍କର ଈଶ୍ୱରଙ୍କର। ତାର ଅର୍ଥ ଦୁଇ, ଏ ମୁଦ୍ରାଙ୍କିତ କରିବାର ହୃଦୟ ଭିତରେ କଣ କରି ଗୋଟେ ବୈନାଶରୁ ଆଡଭାନ୍ସ ଦେଇଛନ୍ତି। ଆପଣମାନେ ଭୟ କରିବାର ଦରକାର ନାହିଁ। ପବିତ୍ର ଆତ୍ମାରେ ଆପଣମାନଙ୍କୁ ଆଡଭାନ୍ସ ଦେଇଛନ୍ତି। କଣ ପାଇଁ? ମୁକ୍ତିର ଦିନ ପାଇଁ। ଆମେ
ହାଲେଲୁୟା।
ଏଟା ବୈନାଶର ଏବଂ ସାତଟା ବିଷୟ କହିଲେ ପବିତ୍ର ଆତ୍ମାର ବିଷୟରେ ସାତଟା ବିଷୟ ଆପଣମାନଙ୍କୁ କହୁଥିଲେ, ପାଶରେ ଯିବ ନାହିଁ।
ହାଲେଲୁୟା।
ଏକ, ମୁଁ କହିବାଟା କଣ ଅଛି? ପବିତ୍ର ଆତ୍ମାର ବାପ୍ତିସ୍ମା। ଦୁଇ, ପବିତ୍ର ଆତ୍ମାରେ ପୂର୍ଣ୍ଣତା। ତିନି, ପବିତ୍ର ଆତ୍ମାରେ ବାସ କରିବା। ଚାରି, ପବିତ୍ର ଆତ୍ମାର ଅଭିଷେକ। ପାଞ୍ଚ, ପବିତ୍ର ଆତ୍ମାର ଦାନ। ଛଅ, ପବିତ୍ର ଆତ୍ମାର ମୁଦ୍ରା। ସାତର, ପବିତ୍ର ଆତ୍ମାର ବୈନା ସ୍ୱରୂପ। ଏ ସାତଟି ବିଷୟ ଆକାର ପବିତ୍ର ଆତ୍ମାର ବିଷୟରେ ଆମେମାନେ ଜାଣିବାକୁ ପଡିବ। ହେଲେ ଏଇ ପବିତ୍ର ଆତ୍ମାର ବିଷୟ ଆପଣମାନେ ଆହୁରି ଟିକେ ଜାଣିବାକୁ ପଡିଲେ ଟିକେ ଭଲ ହେଇଥାନ୍ତା। ଏଇ ପବିତ୍ର ଆତ୍ମାକୁ କହିବାଟା ବିଷୟ ଆପଣମାନେ ଦେଖନ୍ତୁ, ଯୋହନ ସୁସମାଚାର 14 ଅଧ୍ୟାୟ ଆଡ଼କୁ ଆସନ୍ତୁ। ଯୋହନ ସୁସମାଚାର 14 ଅଧ୍ୟାୟ ଆଡ଼କୁ ଆସନ୍ତୁ। ଆରେ ତାର 16 ପଦ ଦେଖନ୍ତୁ।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀ କି ଅର୍ଥାତ୍
ଲେଖା ଏଇଟା ଦିଟା ବିଷୟ, ତୁମମାନେ ସାଙ୍ଗରେ ରହିବ, ଓକେ, ଚିରକାଳ ରହିବ।
ଚିରକାଳ।
ଦୁଇ, କଣ କହୁଛନ୍ତି?
ସାହାଯ୍ୟକାରୀ।
ସାହାଯ୍ୟକାରୀ। ପବିତ୍ର ଆତ୍ମା ସାଙ୍ଗରେ ରହିବ। ଏ ସାହାଯ୍ୟକାରୀ ହେଲେ ମୁଁ କହିବାର ଅର୍ଥ ବୁଝିପାରନ୍ତୁ ବନ୍ଧୁଗଣ। ପବିତ୍ର ଆତ୍ମା ଆପଣମାନଙ୍କର କଣ ସାଙ୍ଗ ଚିରକାଳ ସାଙ୍ଗରେ ରହିବ।
ଚିରକାଳ ସାଙ୍ଗରେ
ତାପରେ କଣ ଲେଖାଯାଇଛନ୍ତି?
ସାହାଯ୍ୟକାରୀ, ଜଣେ ସାହାଯ୍ୟକାରୀ।
ସାହାଯ୍ୟକାରୀ ବୋଲି ଲେଖାଯାଇଛି। ତିନି ଆଉ ତାର 26 ଦେଖନ୍ତୁ, 26, 14ର 26।
କିନ୍ତୁ ସେହି ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ।
ହଁ। ହଁ। ଏକ, ପବିତ୍ର ଆତ୍ମା ତୁମକୁ ଶିକ୍ଷା ଦେବ। ହଁ।
ଶିକ୍ଷା ଦେବେ।
ହଁ।
ଆଉ ମୁଁ ତାହା ତୁମ୍ଭମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ।
ପବିତ୍ର ଆତ୍ମା ତୁମର ସାଙ୍ଗରେ ଚିରଦିନ ପାଇଁ ରହିବ। ଏକ, ଆହୁରି କଣ ଅଛି? ସାହାଯ୍ୟକାରୀ। ହ୍ୟାଲୋ ବନ୍ଧୁଗଣ, ଈଶ୍ୱର ଆପଣମାନଙ୍କୁ ସାହାଯ୍ୟକାରୀ। ଆହୁରି କଣ କରିଛନ୍ତି? କହୁଛନ୍ତି କଣ? ତୁମକୁ ଶିକ୍ଷା ଦେବେ। ଆହୁରି କଣ କହୁଛନ୍ତି? ତୁମମାନଙ୍କୁ ମନ ପକେଇଛନ୍ତି ନାଇଁ କି?
ହଁ। ହଁ, ସ୍ମରଣ କରାଇବେ।
ସ୍ମରଣ କରାଇବେ। ହ୍ୟାଲୋ ବନ୍ଧୁଗଣ, ପବିତ୍ର ଆତ୍ମା ଆପଣମାନେ ଭାବିଛନ୍ତି ପବିତ୍ର ଆତ୍ମା କଣ କରି ଗୋଟେ ସାହାଯ୍ୟକାରୀ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହିଁ ବୋଲି ଭାବିକିରି ଚିନ୍ତାରେ ଭାରଗ୍ରସ୍ତ ହେଇକିରି ଘର ଭିତରେ ବସୁବା ବନ୍ଧୁଗଣକୁ ଆଜି ପବିତ୍ର ଆତ୍ମା କହୁଛନ୍ତି, ତୁମର ସେ ସାହାଯ୍ୟକାରୀ ଅଛନ୍ତି, ତୁମକୁ ସାହାଯ୍ୟ କରିବା ବ୍ୟକ୍ତି ଅଟନ୍ତି। ଦୁଇ, ସବୁଦିନ ପାଇଁ ଚିରନ୍ତନ ତୁମର ସାଙ୍ଗରେ ରହିବ। ଏ ସାହାଯ୍ୟକାରୀ ଗୋଟେ ଦିନ ସାହାଯ୍ୟ କରିକିରି ପଳେଇଯିବାଟା ନାହିଁ, ଚିରନ୍ତନ ତୁମର ସାଙ୍ଗରେ ରହିବ ବୋଲି ପବିତ୍ର ଆତ୍ମା କହୁଛନ୍ତି। ସେଟା ମାତ୍ର ନୁହେଁ, ଆପଣଙ୍କୁ ଶିକ୍ଷା ଦେବ। ସେଟା ମାତ୍ର ନୁହେଁ, ଆପଣମାନଙ୍କୁ କଣ କରୁଛନ୍ତି?
ସ୍ମରଣ କରାଇବେ।
କଣ କହନ୍ତି?
ସ୍ମରଣ କରାଇବେ।
ସ୍ମରଣ କରାଇବ। ଆଜି ବନ୍ଧୁଗଣ, ଆପଣମାନେ ଜାଣନ୍ତୁ, ସେ ପବିତ୍ର ଆତ୍ମା ଆମର ସାଙ୍ଗରେ ଅଛନ୍ତି। ସେତିକି ଲାଗି ମୁଁ ପ୍ରଭୁକୁ ଧନ୍ୟବାଦ କରନ୍ତି।
ହାଲେଲୁୟା, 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 ହାଲେଲୁୟା।
ସେଟା ମାତ୍ର ନାହିଁ, ଆଉ ପବିତ୍ର ଆତ୍ମା କଣ କହନ୍ତି ଆପଣ? ସେଟା ମାତ୍ର ନାହିଁ। 16 ଅଧ୍ୟାୟ ଆସନ୍ତୁ, ରୋମା ମାନେ ଯୋହନ ସୁସମାଚାର 16 ଅଧ୍ୟାୟରେ 8 ପଦ ଦେଖନ୍ତୁ।
ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ।
ହଁ। ଆସିଲେ ସେ କଣ କରିବ? ପ୍ରମାଣ ଦେବ। ଏକ, ଏଇଟା ପାଶରିବା, ପ୍ରମାଣ ଦେବ। ଆହୁରି ତାର 13 ପଦ ଦେଖନ୍ତୁ, 13 ପଦ।
କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ।
ହଁ। ସତ୍ୟମୟ ଆତ୍ମା ଥିଲେ ସମସ୍ତ ସତ୍ୟରେ ଆପଣମାନଙ୍କୁ ପ୍ରବେଶ କରୁ, ଚାଲିବାକୁ ସାହାଯ୍ୟ କରୁ।
ପ୍ରବେଶ।
ପବିତ୍ର ଆତ୍ମା ପାଇଲେ ଏକା ତୁମେ ସତ୍ୟରେ ଯାଇପାରିବ। ପବିତ୍ର ଆତ୍ମାରେ ଚାଳନାରେ ଚାଲିଲେ ଏକା ତୁମେ ସତ୍ୟ କହନ୍ତି, ସତ୍ୟରେ ଚାଲିବ, ସତ୍ୟରେ କହନ୍ତି, ସତ୍ୟ କହନ୍ତି, ସତ୍ୟ ଲେଖିବ। ଆରେ ବନ୍ଧୁଗଣ, ସତ୍ୟରେ ପବିତ୍ର ଆତ୍ମା ଆପଣଙ୍କର ହୃଦୟରେ ଆସିଲେ ଏକା କଣ କରିବ? ସତ୍ୟରେ ଚାଲିପାରିବ, ସତ୍ୟ କହିବ, ସତ୍ୟ ଲେଖିବ। ମୁଁ କହିବାର ଅର୍ଥ, ଏ ପବିତ୍ର ଆତ୍ମା ତୁମକୁ ସାହାଯ୍ୟକାରୀ। ଏ ଆମର ଏ ପବିତ୍ର ଆତ୍ମା ସବୁଦିନ ତୁମର ସାଙ୍ଗରେ ରହିବ। ଏ ପବିତ୍ର ଆତ୍ମା ଆପଣଙ୍କୁ ଶିକ୍ଷା ଦେବ। ଏ ପବିତ୍ର ଆତ୍ମା ଆପଣମାନଙ୍କୁ ସ୍ମରଣ କରନ୍ତି। ତାପରେ ଏ ପବିତ୍ର ଆତ୍ମା ଆପଣମାନଙ୍କୁ କଣ କଣ ପ୍ରମାଣ କରନ୍ତି। ଏ ପବିତ୍ର ଆତ୍ମା ଆପଣମାନଙ୍କୁ ଶିକ୍ଷା, ସତ୍ୟରେ ଚାଲିବାକୁ ଶିକ୍ଷା ଦେବ।
ଆମେନ୍।
ହ୍ୟାଲୋ।
ସମସ୍ତ ସତ୍ୟରେ
ହଁ, ସମସ୍ତ ସତ୍ୟରେ
ପ୍ରବେଶ କରାଇବେ।
ହଁ, ପ୍ରବେଶ କରାଇବେ।
କାରଣ ସେ
ନାଇଁ, 16 ପଦ ଆଉ ଥରେ ପଢନ୍ତୁ।
16ର
ହଁ, 16ର 13 ପଦ ଆଉ ଥରେ ପଢନ୍ତୁ ବୋଲି କହିଲେ।
ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ଆମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ।
ହଁ, ଆହୁରି ଇନି ବାକି ଅଛି ତ।
କାରଣ ସେ ଆପଣ ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ। ସେ ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ।
କହିବେ। ଆଗାମୀ ବିଷୟ ସବୁ ଆଗାମୀ ବିଷୟ ସବୁ
କହିବେ। ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇଦେବେ।
ଜଣେଇ ଦେବ।
କହିବେ, ଜଣାଇଦେବେ।
ହେଲେ ଶୁଣନ୍ତୁ ବନ୍ଧୁଗଣ, ପବିତ୍ର ଆତ୍ମା ଆସିଲେ କଣ?
ସବୁ ବିଷୟ କହିବେ ଆଉ ଜଣାଇଦେବେ।
ସତ୍ୟରେ ଚାଲିବ, କହିବ,
ଜଣାଇଦେବେ।
ଜଣାଇଦେବ। ହେଲେ ଏଇଟା କଣ ଆପଣମାନେ ଜାଣିନାହାନ୍ତି ପବିତ୍ର ଆତ୍ମାର? ଆମର ଦେଖନ୍ତୁ, ପ୍ରେରିତ ପୁସ୍ତକ 1 ଅଧ୍ୟାୟର 8 ପଦ ପଢିବା ସମୟରେ ଆହୁରି ଗୋଟେ ବିଷୟ କହୁଛନ୍ତି, ପବିତ୍ର ଆତ୍ମାର ଶକ୍ତି ପ୍ରାପ୍ତ ହେଲା ପରେ ପବିତ୍ର ଆତ୍ମା କଣ ହବ?
ପବିତ୍ର ଆତ୍ମା ତୁମମାନଙ୍କର ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତି ପ୍ରାପ୍ତ ହବ।
ହ୍ୟାଲୋ। ହ୍ୟାଲୋ, ପବିତ୍ର ଆତ୍ମା ଆସିଲେ ଗୋଟେ ଶକ୍ତି ଆସିବ। ସେତେବେଳେ ଆମର ନିଜ ଶକ୍ତି ନାହିଁ, ହୋଲି ସ୍ପିରିଟର ପବିତ୍ର ଆତ୍ମାର ଶକ୍ତି ଏବଂ ପବିତ୍ର ଆତ୍ମାର ଶକ୍ତି ତୁମ ଠାରେ ଆସିବ। ଏଇ ଶକ୍ତି କୋଉଠିରୁ ଆସୁଛି ସେଟା ଜାଣିବା ନା। ଲୂକ ସୁସମାଚାର ଦେଖନ୍ତୁ, 24ର 49 ଦେଖନ୍ତୁ।
ପ୍ରତିଜ୍ଞା କରିବ ଯାହା ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ଉର୍ଦ୍ଧ୍ୱରୁ ଶକ୍ତି।
ଏ ଶକ୍ତି କୋଉଠିରେ ଆକା? କଣ ଅଛି? ଉର୍ଦ୍ଧ୍ୱର ଶକ୍ତି ବୋଲି କହିବାର ଗୋଟେ ପବିତ୍ର ଆତ୍ମାରେ ଏ ପୃଥିବୀରେ ଶକ୍ତି ନାହିଁ।
ଉର୍ଦ୍ଧ୍ୱରୁ ଶକ୍ତି।
ସେଇଟାର ଶକ୍ତି ଉପରେ କାର୍ଯ୍ୟ କରିବା ପାଇଁ ଉର୍ଦ୍ଧ୍ୱର ଶକ୍ତି ଦେଇଛନ୍ତି। ଏ ଉର୍ଦ୍ଧ୍ୱର ଶକ୍ତି
ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ।
ଏଇ ପବିତ୍ର ଆତ୍ମାର ଶକ୍ତି ଆପଣମାନେ ପାଇବାର ଅଛି। ଏଟା ଦାନ, ଈଶ୍ୱର ତାକୁ କହୁଛନ୍ତି ପବିତ୍ର ଆତ୍ମାର ଦାନ ବୋଲି କହୁଛନ୍ତି। ଏ ଦାନ କୋଉଠି ଅଛନ୍ତି ମାନେ ଆପଣମାନେ ଆସିଲେ କଣ ଆପଣଙ୍କର ଜୀବନ ଚେଞ୍ଜ ହେଇଯିବ। ଏଇଟା କଣ ଯିବ? ସେ ସାହାଯ୍ୟକାରୀ ଏକା। କଣ ଚେଞ୍ଜ ହେବ? ତୁମର ସାଙ୍ଗରେ ରହିବ। ତାପରେ କଣ ତୁମକୁ ଶିକ୍ଷା ଦେବ, ତାପରେ କଣ ତୁମକୁ ମନେ ପକେଇବ, ତାପରେ ତୁମକୁ ପ୍ରମାଣ ଦେଖେଇବ, ତାପରେ ତୁମକୁ ଜଣେଇବ, ତାପରେ କଣ କହୁଛ ସତ୍ୟରେ କଢେଇ ନେବ। ଏ ଶକ୍ତି ପବିତ୍ର ଶକ୍ତି ଆକା। ଏ ଶକ୍ତି କୋଉଠିରେ ଆକା? ଉର୍ଦ୍ଧ୍ୱର ଶକ୍ତି।
ହାଲେଲୁୟା।
ଉର୍ଦ୍ଧ୍ୱର ଶକ୍ତି କଣ କରିବ?
ଶକ୍ତି ପ୍ରାପ୍ତ ନ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମମାନେ ଏହି ନଗରରେ ରହିଥାଅ।
କଣ ଲେଖାଯାଇଛି? ଉର୍ଦ୍ଧ୍ୱର ଶକ୍ତି।
ମୋହର ପିତା ପ୍ରତିଜ୍ଞା କରିଅଛନ୍ତି, ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି, କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ।
ନା। ଓଡ଼ିଆରେ କଣ କହୁଛି? ଉର୍ଦ୍ଧ୍ୱରେ ଶକ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ମାନେ
ଆଉ ଦେଖ, ମୋହର ପିତା ଯାହା
ଏଇଠି ଲେଖା ଶୁଣନ୍ତୁ, ଶକ୍ତି କଣ କରି ପିନ୍ଧିବାର ଅଛି ବୋଲି ଏକା ତାର ଆହୁରି ଗୋଟେ ଅର୍ଥ।
ପରିଧାନ।
ପରିଧାନ କର। ଶକ୍ତି ତୁମ କଣ କରିବାର ଅଛି?
ପରିଧାନ କରିବା।
ପରିଧାନ କର। ଏବେ ଶୁଣନ୍ତୁ ଭାଇ ବନ୍ଧୁଗଣ, ଏଇ ପୃଥିବୀରୁ ଚନ୍ଦ୍ରମଣ୍ଡଳକୁ ଯାଇଥିଲେ। ଚନ୍ଦ୍ରମଣ୍ଡଳରେ ଯାଇଥିବା ସମୟରେ ସେମାନେ ଇଟିର ବସ୍ତ୍ର ପରିଧାନ କରୁନାହାନ୍ତି। ସେ ମଣ୍ଡଳରେ, ଚନ୍ଦ୍ରମଣ୍ଡଳରେ ଚାଲିବା ପାଇଁ ଗୋଟିଏ ବସ୍ତ୍ର ଦରକାର। ସେଟା ପିନ୍ଧି ଚାଲିଲେ ଏକା ସେଟା ସେମାନେ ମରିନାହାନ୍ତି। ସେ ବସ୍ତ୍ର ପରିଧାନ ନ କରିଥାନ୍ତା, ମରିଯାଇଥାନ୍ତା। ଏଇଟା ହଉଛି ଏ ଶକ୍ତି ଆପଣମାନେ କଣ କରିବାର ଅଛି? ପରିଧାନ କର। ଆହୁରି ପାଉଲ ସେ କଥା କହିବାଟା ଆପଣମାନେ ଦେଖନ୍ତୁ। ପରିଧାନ କର ବୋଲି କହୁଛି, ପାଉଲ କହିବାଟା ତମେ ଦେଖନ୍ତୁ। ଦ୍ୱିତୀୟ କରିନ୍ଥୀୟ ଆସନ୍ତୁ, 4 ଅଧ୍ୟାୟ ଆସନ୍ତୁ। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟର 7 ପଦ ପଢନ୍ତୁ।
ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ଧନ ମୃତ୍ତିକା
ହଁ, ଏ ଦାନ
ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ଆମ୍ଭେମାନେ
ମୂର୍ତ୍ତିକା ପାତ୍ରରେ ପାଇଅଛୁ ବୋଲି ଲେଖାଯାଇଛି।
ପାତ୍ରରେ ପାଇଅଛୁ।
ମୂର୍ତ୍ତିକା ପାତ୍ର ଅର୍ଥାତ୍ ମାଟି ପାତ୍ରରେ ପବିତ୍ର ଆତ୍ମା କଣ କରୁଛନ୍ତି? ଡିପୋଜିଟ କରାଯାଇଛି।
ଏହି ଧନ।
ବୁଝିଲେ କି ନାହିଁ? ପବିତ୍ର ଆତ୍ମା ମାନେ କଣ ହଉଛି? ଡିପୋଜିଟ।
ଧନ ଡିପୋଜିଟ।
ଏଇଟା ଓଡ଼ିଆରେ ଆଉ ଥରେ ପଢନ୍ତୁ।
ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥିରେ ଆମ୍ଭମାନେ ଏହି ଧନ ମୂର୍ତ୍ତିକା ପାତ୍ରରେ ପାଇଅଛୁ।
ପାଇଅଛୁ ବୋଲି ଏକା ସେଟା ଏ ଅର୍ଥ ଗୁଡ଼ିକ ବହୁତ ଡିଫରେନ୍ସ ଆସିଛି। ମାନେ ପବିତ୍ର ଆତ୍ମାରେ ଆପଣମାନଙ୍କୁ କଣ, ଆପଣମାନଙ୍କର ମାଟି ପାତ୍ର ଷ୍ଟୋର କରାଯାଇଛି। ଷ୍ଟୋର, ସେଟା ଠିକ କଥା। ନିକ୍ଷେପ କରାଯାଇଛି, ଷ୍ଟୋର।
ହେବ।
ପବିତ୍ର ଆତ୍ମା ଆପଣଙ୍କର ମୂର୍ତ୍ତିକା ପାତ୍ରରେ କଣ କରୁଛନ୍ତି? ଷ୍ଟୋର କରୁଛନ୍ତି।
ଷ୍ଟୋରେଜ।
ଷ୍ଟୋର କଲେ ଏକା ଆମକୁ ଆଗେ ଆଗକୁ ଯାଇପାରିବ। ଷ୍ଟୋର ନଥିଲେ ଲୋକ କଣ କରିବ? ଏବେ ବ୍ୟାଟେରୀ ଆମେ କଣ କରୁଛନ୍ତି? ଚାର୍ଜ କରି ଷ୍ଟୋର କରି ରଖୁଛି। ସେ ଷ୍ଟୋର କରି ରଖିବା ଦ୍ୱାରା, ମୋବାଇଲର ବ୍ୟାଟେରୀ ଷ୍ଟୋର କରି ରଖିବା ଦ୍ୱାରା କଣ ହଉଛି? ଆପଣମାନଙ୍କୁ ଫୋନ କରିପାରିବ, ହ୍ୱାଟ୍ସଅପ୍ ଦେଖିପାରିବ, ଫେସବୁକ୍ ଦେଖିପାରିବ, ଏମିତି ଦେଖ ଷ୍ଟୋର କଲେ। ଏଇଟା ଷ୍ଟୋର ନଥିଲେ କଣ ଏଇଟା କିଛି ଦେଖିପାରିବ ନାହିଁ। ବିଶ୍ୱାସୀ ମାନଙ୍କର ହୃଦୟ ଭିତରେ ଏ ମାଟି ପାତ୍ରରେ ଈଶ୍ୱର କଣ କରୁଛନ୍ତି? ପବିତ୍ର ଆତ୍ମା ଷ୍ଟୋର କରି ରଖାଯାଏ। ଷ୍ଟୋର କରି ରଖିବା ଦ୍ୱାରା କଣ ହେଇଛି ବୋଲି ତୁମେ ଦେଖନ୍ତୁ, 8 ପଦ ଦେଖନ୍ତୁ।
ଆମ୍ଭେମାନେ ସର୍ବ ପ୍ରକାର କ୍ଲେଶ ଭୋଗ କରୁଅଛୁ।
ସର୍ବ ପ୍ରକାର କ୍ଲେଶ ଭୋଗ କରନ୍ତି।
ତଥାପି ଅବରୁଦ୍ଧ ନୋହୁ।
ଅବରୋଧ ନୁହେଁ।
ହତବୁଦ୍ଧି ହେଉଅଛୁ।
ହତବୁଦ୍ଧି ହେଉଛି।
ତଥାପି ନିରାଶ ନୋହୁ।
ତଥାପି ନିରାଶ ନାହିଁ। କାହିଁକି ନିରାଶ ହଉନା? କାରଣ ପବିତ୍ର ଆତ୍ମା ଆପଣଙ୍କର ମାଟି ପାତ୍ରରେ ଈଶ୍ୱର କଣ କରୁଛନ୍ତି?
ଭର୍ତ୍ତି କରି
ଷ୍ଟୋର କରି ରଖାଯାଇଛି।
ଭର୍ତ୍ତି କରି ରଖାଯାଇଛି।
ଫୁଲ କରି ରଖୁଛି। ଫୁଲ କରିବା ପାଇଁ ତମର ମାଟି ପାତ୍ର ଦେଲେ ସିନା ହେବ। ଅନେକ ଲୋକମାନଙ୍କୁ ଏଟା ଆବଶ୍ୟକ ନାହିଁ ବୋଲି ସେଟା ପାଉଛନ୍ତି ମାନେ। ବୁଝିଲେ କି? ଏଇଟା କେମିତି ଆମେ ପାଇପାରିବ? ଏଇ ପବିତ୍ର ଆତ୍ମା ଆମମାନେ କେମିତି ପାଇପାରିବ?
ପ୍ରକାଶିତ ପୁସ୍ତକ ଦେଖିବା, 22ର 17 ପଦ।
ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
ଏଇଟା କଣ କରୁଛନ୍ତି? ସେଟା କଣ କରିବା?
ଆତ୍ମା ଓ ଆସ।
ଆସ।
ପୁଣି ଯେ ଶୁଣ ସେ କହୁ, ଆସ।
ଶୁଣ। କହୁ।
ସେ ତୃଷାର୍ତ୍ତ
କଣ ତୃଷାର୍ତ ହବାର ଅଛି।
ଯେ
ମାନେ ପବିତ୍ର ଆତ୍ମା ପାଇବାକୁ ଆପଣଙ୍କୁ କଣ ଲାଗିବାର ଅଛି?
ସେ ତୃଷାର୍ତ୍ତ।
ତୃଷାର୍ତ। ଇନି ଯୋହନ ସୁସମାଚାର ଆସନ୍ତୁ। ଯୋହନ ସୁସମାଚାର 7 ଅଧ୍ୟାୟର 37, అలా 23, ସରି ସରି, 7 ଅଧ୍ୟାୟର 37।
ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ
ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ,
ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ,
କେହି ଯଦି ତୃଷିତ ହେ,
ତେବେ ସେ ମୋ ନିକଟକୁ ଆସି ପାନ କରୁ।
ମୋ ନିକଟକୁ ଆସି ପାନ କରୁ।
ପାନ କରୁ।
ତାପରେ
ସେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ
ସେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣରେ
ତାହାର ଅନ୍ତରରୁ
ତାହାର ଅନ୍ତରରୁ
ଜୀବନ୍ତ ଜଳସ୍ରୋତ
ଜୀବନ୍ତ ଜଳସ୍ରୋତ
ପ୍ରବାହିତ ହଉଥିବ।
ପ୍ରଭାବିତ ହେଉଥିବ। ତାପରେ
ହେଉଥିବ।
ହଁ, 38।
ତାହାଙ୍କଠାରେ ବିଶ୍ୱାସକାରୀ ମାନେ ଯେଉଁ ଆତ୍ମା
ତାହାଙ୍କଠାରେ ବିଶ୍ୱାସକାରୀ
ମାନେ ଯେଉଁ ଆତ୍ମା ପାଇବାକୁ
ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ତାହାଙ୍କ ବିଷୟରେ ସେ ତାହା କହିଲେ।
ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ।
କେଉଁମାନେ ବିଶ୍ୱାସ କରିବାକୁ ଯାଉଥିଲେ ସେମାନଙ୍କୁ କହୁଥିଲେ ପବିତ୍ର ଆତ୍ମା ପାଇବା। ବନ୍ଧୁଗଣ, ତୁମେ ପବିତ୍ର ଆତ୍ମା ପାଇବାକୁ ତୁଷା ଦରକାର ଆପଣଙ୍କୁ। ଯୀଶୁ କହିଲେ, ମୋ ନିକଟକୁ ଆସ, ଆସିକିରି ମୋ ନିକଟରେ ତୁମେ କଣ କରିବାର ଅଛି?
ପାନ କର।
ପାନ କର। କେମିତି ପାନ କରିବାର ଅଛି?
ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ।
ପାନ କର।
ମୋଠାରେ ବିଶ୍ୱାସ କରେ,
ମୋଠାରେ ବିଶ୍ୱାସ କରେ,
ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ
ଧର୍ମଶାସ୍ତ୍ରର
ଉକ୍ତି ପ୍ରମାଣେ ତାହାର ଅନ୍ତରରୁ
ଉକ୍ତି ପ୍ରମାଣରେ ତାହାର ଅନ୍ତରରୁ
ଜୀବନ୍ତ ଜଳସ୍ରୋତ
ଶୁଣ ଶୁଣ ଶୁଣ, ଧର୍ମଶାସ୍ତ୍ରର
ଉକ୍ତି ଉକ୍ତି
ଉକ୍ତି ପ୍ରମାଣ, ଧର୍ମଶାସ୍ତ୍ରର ଉକ୍ତିରେ କୁହାଯାଇଛି କୋଉଠି ଆନ୍ଧ୍ରରେ ପାଣି ବାହାରିବ ବୋଲି।
ଜୀବନ୍ତ ସ୍ରୋତ ଜଳସ୍ରୋତ ବାହାରି ପ୍ରବାହିତ।
ଏରେ ଧର୍ମଶାସ୍ତ୍ର ଉକ୍ତି କୋଉଠି ଅଛି ସେଟା ଦେଖିବାର ଅଛି। ଦେଖିଲେ ଆପଣମାନଙ୍କୁ ଜଣା ପଡିବ। ପ୍ରଥମ ରାଜାବଳୀ ଦେଖିବା। ପ୍ରଥମ ରାଜାବଳୀ 7 ଅଧ୍ୟାୟ ଆସନ୍ତୁ। 23।
ଅନନ୍ତର ସେ ଛଞ୍ଚରେ ତଳା ଗୋଳାକାର ସମୁଦ୍ର ରୂପ ପାତ୍ର ନିର୍ମାଣ କଲା। ତାହା ଏକ ଫାନ୍ତରୁ ଅନ୍ୟ ଫାନ୍ତ ଯାଏ 10 ହାତ। ସେ ତହିଁର ଉଚ୍ଚତା 5 ହାତ ଓ ତହିଁର ପରିଧି 30 ହାତ ପରିମିତ ଥିଲା। ଆଉ ଫାନ୍ଦ ତଳେ ଚତୁର୍ଦିଗରେ କଳିକାମାନ ପରିବେଷ୍ଟିତ ହୋଇଥିଲା। ତାହା ହାତକେ 10 ଲେଖାଏଁ ସମୁଦ୍ର ରୂପ ପାତ୍ରକୁ ବେଷ୍ଟନ କରି ରହିଲା। ପାତ୍ର ଢଳା ହେବା ବେଳେ ଏହି କଳିକାମାନ ଦୁଇ ଧାଡ଼ିରେ ଢଳା ଯାଇଥିଲା।
25।
ଏହି ପାତ୍ର 12 ଗୋରୁ ଉପରେ
ଏଇ ପାତ୍ର 12 ବୋଲି କହିଲେ 12ଟି ଗୋରୁ ସ୍ଥାପିତ ହେଇଥିଲା।
ଉପରେ ସ୍ଥାପିତ ଥିଲା। ସେମାନେ ତିନିର ମୁଖ ଉତ୍ତରକୁ
ସେମାନେ ତିନି ନମ୍ବର ଦେଖ, 12ଟି
ଗୋରୁ ଉପରେ ସ୍ଥାପିତ ଥିଲା।
ଗୋରୁ ଉପରେ ସ୍ଥାପିତ ଥିଲା।
ସେମାନଙ୍କ ତିନିର ମୁଖ ଉତ୍ତରକୁ, ତିନିର ମୁଖ ପଶ୍ଚିମକୁ, ତିନିର ମୁଖ ଦକ୍ଷିଣକୁ ଓ ତିନିର ମୁଖ ପୂର୍ବକୁ ଥିଲା। ସେମାନଙ୍କ ଉପରେ ସମୁଦ୍ର ରୂପ
ପାତ୍ର।
ରୂପ ପାତ୍ର ସ୍ଥାପିତ ଥିଲା।
ଏଠି ଦେଖ, ଏଇ ସମୁଦ୍ର ରୂପ ପାତ୍ରର ତଳେ ଗୋରୁ।
ଗୋରୁ।
ବୁଝିଲେ କି?
12ଟା ଗୋରୁ।
12ଟା ଗୋରୁ, ଚାରି ଦିଗିଲେକୁ 12ଟା ଗୋରୁ ଅଛି।
ଚାରି ଦିଗକୁ।
ଚାରି ଦିଗକୁ 12ଟା ଗୋରୁ ଏମିତି ଠିଆ ହେଇଛନ୍ତି। ସେ ଗୋରୁର
ମୁଖରୁ ପାଣି ବାହାରିବ।
ମୁଖରୁ ପାଣି ବାହାରିବ। ଆରେ ବନ୍ଧୁଗଣ, ଏବେ ବୁଝୁଛ କି ବୁଝୁଛ ଯୀଶୁ କହିବାଟା? ଆପଣମାନେ ବୁଝିପାରୁଛ କହି ମୁଁ ଜାଣିନାହାନ୍ତି। ମାନେ ଯୋହନ ସୁସମାଚାର 7:37ରେ କହିଲେ ଧର୍ମଶାସ୍ତ୍ରର
ଶାସ୍ତ୍ର ଅନୁସାରେ ତୁମମାନେ
ଧର୍ମଶାସ୍ତ୍ରର କଣ ଲେଖାଯାଇଛି ସେଟା?
ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ।
ଯୁକ୍ତି, ଉକ୍ତି ପ୍ରମାଣରେ।
ତାହାର ଅନ୍ତରରୁ।
ତାର ଅନ୍ଦର ଧର୍ମଶାସ୍ତ୍ରରେ କହିଥିବା ପ୍ରକାର ପାଣି ଆସିବ ବୋଲି ଯୀଶୁ କହିବାଟା। अब ଧର୍ମଶାସ୍ତ୍ର କୋଉଠି ଲେଖାଯାଇଛି? ଏଇଟା ପ୍ରଥମ ରାଜାବଳୀ 7 ଅଧ୍ୟାୟର 23 ଠାରୁ 25 ପର୍ଯ୍ୟନ୍ତ ଆପଣ ମାନେ ପଢିଲେ ଗୋଟେ ସମୁଦ୍ର, ଗୋଟିଏ ପାତ୍ର, ସମୁଦ୍ର ପାତ୍ର ବୋଲି କହୁଛି। ସେଟା ଗୋଟେ ପାତ୍ର। ସେ ପାତ୍ରର ତଳେ କଣ କିଏ ଅଛି? ଗୋରୁ ଠିଆ ହେଇଛି। ଏଇ ଗୋରୁର ପେଟ ଭିତରୁ ତାର ମୁଖରୁ ପାଣି, ପେଟ ଭିତରୁ ପାଣି ଆସିକିରି ମୁଖରୁ ବାହାରିବ। ବାହାରିକିରି ସେମାନେ ହାତ ଗୋଡ ଧୋଉଥିଲେ। ଏଟା ଦେଖିକିରି ଆଗ ଯୀଶୁ କହୁଥିଲେ, ବନ୍ଧୁଗଣ, ଧର୍ମଶାସ୍ତ୍ର କହିବା ଅନୁସାରେ ପାଣି ବାହାରିବାର ଅଛି। ପ୍ରେଜ ଗଡ।
ଉକ୍ତି ପ୍ରମାଣେ ତାହାର
ଉକ୍ତି ପ୍ରମାଣରେ ତାର ଅନ୍ତରରେ, ଧର୍ମଶାସ୍ତ୍ର କହିବାର ଉକ୍ତି ପ୍ରମାଣ ତାର ଅନ୍ତରରେ ଏ ଜଳ ବାହାରିବ ବୋଲି କହିବାର ଅର୍ଥ ଆପଣମାନେ ଯେ ମୁଁ ଆଜି ସକାଳେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଭାଇ ଭଉଣୀ ମାନେ, ଆପଣମାନଙ୍କୁ ତୃଷା ଲାଗିବାର ଅଛି।
ଜୀବନ୍ତ ହାଲେଲୁୟା।
ତୃଷା ଲାଗିଲେ ଆପଣର ହୃଦୟର ଅନ୍ତରରୁ କଣ ସେଟା ଅଛି ଯୋହନ ସୁସମାଚାର
ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉ।
ଅନ୍ତରରୁ ଜୀବନ୍ତ ଜଳ ସ୍ରୋତ ଜୀବନ୍ତ
ସ୍ରୋତ ପ୍ରବାହିତ। ଜଳସ୍ରୋତ।
ଜଳ ସ୍ରୋତ। ମୋର ବାଇବଲ ଲେଖାଯାଇଛି ନଦୀ ଭିତରେ ଫୁଲ ହେଇଗଲେ ଏ ନଦୀ କଣ ହେବ?
ଝରଣା।
ଫୁଲ ହେଇଗଲେ ବାହାର କେମିତି ବାହାରିବ? ସେମିତି ପବିତ୍ର ଆତ୍ମା ଆପଣଙ୍କର ହୃଦୟ ଭିତରେ ତୁଷା ଲାଗିବା ଲୋକମାନେ କଣ ଧର୍ମଶାସ୍ତ୍ରରେ କହିବା ଅନୁସାରେ ବିଶ୍ୱାସ କଲେ ଆପଣଙ୍କର ହୃଦୟ ଭିତରୁ ପବିତ୍ର ଆତ୍ମାର କଣ ହବ? ପବିତ୍ର ଆତ୍ମାର ନଦୀ ନହେଲେ ପବିତ୍ର ଆତ୍ମାର ଜଳସ୍ରୋତ ଆସି ମୁଖରେ ବାହାରିବ।
ଜଳସ୍ରୋତ। ମୁଖରୁ ବାହାରିବ। ଗୋରୁମାନଙ୍କର ମୁଖରୁ ବାହାରିବ।
ଗୋରୁମାନଙ୍କର ମୁଖରେ କେମିତି ଜଳ ବାହାରିଲା, ସେମିତି ତମର ମୁଖରେ ବାହାରିବାର ଅଛି ପବିତ୍ର ଆତ୍ମାର ଶକ୍ତି।
ସ୍ତୋତ୍ର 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 ସ୍ତୋତ୍ର।
ଆଜିକାଲି କଣ କରିଛନ୍ତି? କଣ ଯୀଶୁ କହିଲେ? ମାନେ ଏଇଠି ତିନିଟା ବିଷୟ ଯୀଶୁ କହିଲେ। ଏକ, ଯୀଶୁ କହିବାଟା କଣ ଅଛି? ଏକ, ତୁମକୁ ତୁଷାଲ ଦରକାର। ଦୁଇ, ତୁମର ମୋର ନିକଟକୁ ଆସିବାର ଅଛି। ତିନି, ମୋ ଠାରେ ତୁମେ ପାନ କର। ଚାରି, ଧର୍ମଶାସ୍ତ୍ର କହିବା ପ୍ରକାର। ପାଞ୍ଚ, ତୁମେ ବିଶ୍ୱାସ କରିବାର ଅଛି। ହ୍ୟାଲୋ ବନ୍ଧୁଗଣ, ଏଇଟା ପାଇବାର ଅଛି ବୋଲେ ପାଞ୍ଚଟି ବିଷୟ କରିବାର ଅଛି। ନମ୍ବର 1, 38ର ତୁଷା ମାନେ 7ର 38।
ତୃଷା ହବାର ଅଛି।
ହଁ।
ସେ ମୋ ଠାରେ ବିଶ୍ୱାସ କରେ।
ନାଇଁ, 37।
37। ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ,
ଏକ, ତୁମ ତୃଷିତ ହେବାର ଅଛି। ଦୁଇ।
ତେବେ ସେ ମୋ ନିକଟକୁ ଆସି ପାନ କରୁ।
ଦୁଇ, ମୋ ନିକଟକୁ ଆସ। ତିନି।
ପାନ କରୁ।
ତିନି କଣ? ପାନ କର। ଚାରି।
ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ।
ଚାରି, ବିଶ୍ୱାସ କରେ ଧର୍ମଶାସ୍ତ୍ର କହିବା ପ୍ରକାର। Praise the Lord.
ଅନ୍ଧାରରୁ।
ଅନ୍ଧାରରୁ ବାହାରିବ ଦରକାର କି?
ଆମେ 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 ଆମେ।
ଆପଣମାନଙ୍କ ଦରକାର କି? ପବିତ୍ର ଆତ୍ମାର ପାଣି ତୁମେ ପିଇବାର ଅଛି। ପିଇଲେ ପବିତ୍ର ଆତ୍ମାର ନଦୀରେ ତୁମ ଓହ୍ଲେଇବାର ଅଛି ରେ ବନ୍ଧୁଗଣ। ଯିହିଜିକଲ ଭବିଷ୍ୟତବାଣୀଙ୍କର ପୁସ୍ତକ ଆଡ଼କୁ ଟିକେ ଆସନ୍ତୁ। ତାପରେ ଆମେ 47, 3, 4, 5।
ସେହି ବ୍ୟକ୍ତି ଯେତେବେଳେ ପରିମାପକ ରଜ୍ଜୁ ଆପଣା ହସ୍ତରେ ଧରି ପୂର୍ବ ଆଡ଼େ ବାହାରି ଗଲେ, ବାହାରିଲେ, ସେତେବେଳେ ସେ 1000 ହାତ ମାପିଲେ।
ହଁ। ହଁ। ମାପିଲେ।
ପୁଣି ମତେ ଜଳ ରାଶି ଜଳ ମଧ୍ୟ ଦେଇ ଗମନ କରାଇଲେ।
ଜଳ ମଧ୍ୟରେ ମଧ୍ୟ ଗମନ କଲେ।
ଜଳ ବଳାଗଣ୍ଡି ସରିକି ହେଲା।
ଜଳ କେତେ ପର୍ଯ୍ୟନ୍ତ ଆସିଲା?
ହଁ, ସରିକି ହେଲା।
କେତେ
ପୁନର୍ବାର
ଜଳ କେତେ ପର୍ଯ୍ୟନ୍ତ ଆସିଲା?
ବଳାଗଣ୍ଡି ସାରିକି ହେଲା।
ଗଣ୍ଡି ପର୍ଯ୍ୟନ୍ତ, ଗଳା ଗଣ୍ଡି ପର୍ଯ୍ୟନ୍ତ ଆସିଲା।
ବଳା।
ଗଳା ଗଣ୍ଡି ପର୍ଯ୍ୟନ୍ତ ଆସିଲା। ଦୁଇ।
ପୁନର୍ବାର ସେ 1000 ହାତ ମାପିଲେ।
ହଁ।
ସେ ମତେ ଜଳ ମଧ୍ୟ ଦେଇ ଗମନ କରାଇଲେ।
ହଁ।
ଜଳ ଅଣ୍ଟ ସାରିକି ହେଲା।
ଦୁଇ, ଅଣ୍ଟା ସାରିକି ଆସିଗଲା। ତିନି।
ପୁନର୍ବାର ସେ 1000 ହାତ ମାପିଲେ।
ହଁ।
ଜଳ ମଧ୍ୟ ଦେଇ ମତେ ଗମନ କରାଇଲେ।
ହଁ।
ଜଳ କଟି କଟି ସାରିକି ହେଲା।
କୋଟି ସାରି ପର୍ଯ୍ୟନ୍ତ ହେଲା। ତିନି।
ତହିଁ ଉତ୍ତାରେ ସେ 1000 ହାତ ମାପିଲେ।
ହଁ।
ଯେତେବେଳେ ତାହା ଗୋଟିଏ ନଦୀ ହେଲା, ମୁଁ ତହୁଁ ମଧ୍ୟ ଦେଇ ଗମନ କରି ପାରିଲି ନାହିଁ, କାରଣ ଜଳ ବଢି ଉଠିଗଲା।
ହଁ। ହଁ। ହୁଁ।
ତାହା ପହରିବା
ବୋଗିରି ପାଇଁ ଗଲେ। ହ୍ୟାଲୋ ବନ୍ଧୁଗଣ, ଫୁଲ ପ୍ରାଇଜ ଲର୍ଡ।
ପହରିବା
କଣ ଏକ କେତେ ପର୍ଯ୍ୟନ୍ତ ହେଇଗଲା?
ବଳାଗଣ୍ଠି।
ବଳାଗଣ୍ଠି ପର୍ଯ୍ୟନ୍ତ। ଦୁଇ।
ଅଣ୍ଟ।
ଅଣ୍ଠ ପର୍ଯ୍ୟନ୍ତ। ତିନି।
କୋଟି କୋଟି ସରିକି।
କାଟି ବନ୍ଧ। କୋଟି ସାରିକି। ତିନି। ଚାରି, ବଡ ସମୁଦ୍ରରେ କଣ କରିବାର ଅଛି? ବୁଡ଼ିବାର ଅଛି, ବୋହିବାର ଅଛି, ବୋଗି ଦେଇଛନ୍ତି।
ପହରି।
ଏବେ ଚାଲିପାରିବ ନାହିଁ, ଠିଆ ହେଇପାରିବ ନାହିଁ, ତୁମର ଶକ୍ତିରେ ନାହିଁ। ପାଣି କୋଉଠିକି ଯିବ ସେଠିକି ତୁମେ ଯିବାର ଅଛି। ଆଜିକାଲି ପବିତ୍ର ଆତ୍ମା ବୋଲି କହୁଛନ୍ତି, କିନ୍ତୁ ସେ କହିବା ଲୋକର ଉପରେ କିଛି ନାହିଁ। ଆଦମ ହୱା ମାନଙ୍କୁ କଣ କହୁଛନ୍ତି? ଏଦନ ଉଦ୍ୟାନରେ ଜଳଶୋଧନ କରିବା ପାଇଁ କହୁଥିଲେ, ଜଳ ସେଚନ କରିବା ପାଇଁ, ପାଣି ପକେଇବା ପାଇଁ କହୁଥିଲେ।
ସେଚନ।
ମୁଁ କହିବାଟା ଭାଇ ଭଉଣୀ ମାନେ ଭଲ ଭାବରେ ଶୁଣନ୍ତୁ। ଜଣେ ଏବେ ପାଣି ନେବା ପାଇଁ କୋଉଠି ପାଇପ ଆଡ଼କୁ ଯିବୁ, ଏବେ ରାସ୍ତାରେ ସାଇଡରେ ପାଇପ୍ ଅଛି କି ନାହିଁ, ସେଠାରେ ପାଇପ ପାଖକୁ ଯିବା ସମୟରେ ସେମାନେ କଣ କରିବ? ପାତ୍ରରେ ପାଣି ଧରିକିରି ଆସିବ। ଧରିକିରି ସେମାନେ ମୁଣ୍ଡରେ ନହେଲେ କଣ କରିବ?
ସ୍କନ୍ଧରେ ଆଣିବେ।
ସ୍କାନ୍ଧରେ ଆଣିବ। ମୁଣ୍ଡରେ ନହେଲେ ସ୍କାନ୍ଧରେ ଆଣିବ। ଆଣିଲେ ସମୟରେ ପାଣି କଣ ହବ? ଏଇ ନେବା ଲୋକ ପ୍ରଥମରେ କଣ ହବ? ପାଣିରେ ବିନ୍ଧିବ, ପାଣି ତାର ଉପରେ ପଡିବ। ପଡିଲା ପରେ ଏକା ଘରର ଲୋକମାନଙ୍କୁ ଗାଈ ପଶୁ ଗୋରକୁ ସବୁ ଦେଉଛନ୍ତି। ଫାଷ୍ଟ ଏଇ ବାକ୍ୟ ପ୍ରଚାର କରିବା ପ୍ରଚାରକ ମାନେ ପାଣିର କଣ ହେବାର ଅଛି?
ପାଣି ସେମାନଙ୍କ ଉପରେ ପଡ଼ିବାର ଅଛି।
ପାଣି ତୁମର ଉପରେ ପଡ, ପଡିଲା ପରେ ଗଛ ଆଡକୁ ପକ। ଏ ଆଦମକୁ ସେମିତି ଆଗ କହୁଥିଲେ। ଆଜି କେତେକ ଜଣଙ୍କର ବାକ୍ୟ ଅଛି, ପାଣି ନାହିଁ। ପବିତ୍ର ଆତ୍ମାର ଶକ୍ତିରେ ତାଙ୍କର ବାକ୍ୟରେ ଏବଂ ତାଙ୍କର ଜୀବନରେ ପବିତ୍ର ଆତ୍ମାର ଫୁଲ, ପବିତ୍ର ଆତ୍ମାର ପୂର୍ଣ୍ଣତା ନାହିଁ।
ଜଳ ସ୍ରୋତ ନାହିଁ।
ପୂର୍ଣ୍ଣତା ହେବାର ଅଛି ବୋଲି ବାଇବଲ କହୁଛନ୍ତି। ଯେଟା ଏଫିସି ପୁସ୍ତକରେ ଲେଖାଯାଇଛି, ପବିତ୍ର ଆତ୍ମାର ମୁଦ୍ରାଙ୍କିତ, ପବିତ୍ର ଆତ୍ମାର ମୁଦ୍ରାଙ୍କିତ, ପବିତ୍ର ଆତ୍ମାଙ୍କର ବଇନା ସ୍ୱରୂପ, ପବିତ୍ର ଆତ୍ମାର ବାପ୍ତିସ୍ମ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଅଛି। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ବ୍ୟକ୍ତିମାନେ ପବିତ୍ର ଆତ୍ମାର ବାସ କରିବାର ଅଛି। ପବିତ୍ର ଆତ୍ମା ବାସ କରିବା ବ୍ୟକ୍ତି ଉପରେ ପବିତ୍ର ଆତ୍ମାର ଅଭିଷେକ ଥିବ। ପବିତ୍ର ଆତ୍ମାର ଅଭିଷେକ ଥିବା ବ୍ୟକ୍ତିମାନଙ୍କୁ ପବିତ୍ର ଆତ୍ମା ଦାନ ପାଇବାର ଅଛି। ଦାନ ପାଇବା ଲୋକର ଉପରେ ମୁଦ୍ରାଙ୍କିତ ହବ। ମୁଦ୍ରାଙ୍କିତ ପାଇଥିବା ବଇନା ସ୍ୱରୂପ ହବ।
ହାଲେଲୁୟା।
ଏତିକି ଏକା ମୁଁ କହିକିରି ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆସନ୍ତା ଦିନରେ ପାଉଲଙ୍କର ପ୍ରାର୍ଥନା ଏକା 15 ପଦଠୁ ତାର 19 ପର୍ଯ୍ୟନ୍ତ ପାଉଲଙ୍କର ପ୍ରାର୍ଥନା। ବନ୍ଧୁଗଣ, ଏବେ ମଣ୍ଡଳୀ ଗଠନ କରିବା ବ୍ୟକ୍ତି କିଏ ଅଛନ୍ତି ଜାଣ? ଏଫିସି ପୁସ୍ତକ 2 ଅଧ୍ୟାୟର 20-21 ପଦ ଟିକେ ପଢନ୍ତୁ। 2ର 20-21 ଲାଷ୍ଟ।
ଆମେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ।
ହଁ। ହଁ।
ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର।
ହୁଁ।
ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ
ହଁ।
ପ୍ରତ୍ୟେକଠାରୁ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛୁ।
ହଁ।
ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛୁ।
ହଁ, ସରିଲା।
ହଁ।
ନାଇଁ, ଆଉ ବାକି ନାହିଁ।
ନା।
ଏଇଟା ଟିକେ ଭୁଲ ଅଛି ସେ ଓଡ଼ିଆରେ।
ତୁମ୍ଭମାନଙ୍କ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣରେ ପ୍ରଧାନ ପ୍ରସ୍ତର।
22 ପଦ ଦେଖ, 22।
ତାହାଙ୍କଠାରେ ତୁମେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛ।
ଏକତ୍ର ନିର୍ମିତ କରାଯାଇଛନ୍ତି, ଆତ୍ମାରେ ଏକତ୍ରରେ ନିର୍ମିତ କରାଯାଇଛି ବୋଲି ଆସିବାର ଅଛି।
ଈଶ୍ୱରଙ୍କ ଆତ୍ମିକ ନିବାସ କରି।
ଆତ୍ମୀୟ ନିବାସ ନାହିଁ, ଆତ୍ମୀୟ ଆତ୍ମାରେ। ଇଂଲିଶ ଭାଇ ତୁମ ଦେଖିଲେ ତୁମ ଜଣବ। ମଣ୍ଡଳୀ କିଏ ଗଠନ କରୁଛି, ମଣ୍ଡଳୀ କିଏ ବଣେଇଛନ୍ତି ଆତ୍ମାରେ। ଏ ବଣେଇବା ଲୋକକୁ ଆତ୍ମା ଦରକାର ନାହିଁ କି? ଯୀଶୁ ଖ୍ରୀଷ୍ଟଙ୍କର ସେବା, ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାଟା କେମିତି? ପବିତ୍ର ଆତ୍ମା ଶକ୍ତିରେ। ଦୁଇ, ଜନ୍ମଟା ଈଶ୍ୱରଙ୍କର ଶକ୍ତିରେ। ଓକେ, ଆଉ ଯୀଶୁ ଖ୍ରୀଷ୍ଟ ବଢିବାଟା ଆତ୍ମାରେ। ଯୀଶୁ ଖ୍ରୀଷ୍ଟ ପରୀକ୍ଷିତ କରିବା ସମୟରେ କେମିତି? ଆତ୍ମାରେ। ଯୀଶୁଙ୍କର ସେବା କାର୍ଯ୍ୟ କେମିତି ଅଛି? ଆତ୍ମାରେ। ଯୀଶୁ ଖ୍ରୀଷ୍ଟ ମରଣ କେମିତି ହେବ? ଆତ୍ମାରେ। ଯୀଶୁ ଖ୍ରୀଷ୍ଟ ଉତ୍ଥାପିତ ହେବାଟା ଆତ୍ମାରେ। ଯୀଶୁକୁ ମାନେ ମୁଁ କହିବାର ବୁଝନ୍ତୁ ଭାଇ ଭଉଣୀ, ଯୀଶୁଙ୍କର ଜନ୍ମ ଆତ୍ମାରେ, ଯୀଶୁ ଜନ୍ମ ହେବାଟା ଆତ୍ମାରେ, ଡୁବନ ପାଇବା ସମୟରେ ଆତ୍ମାରେ, ପବିତ୍ର ଆତ୍ମାରେ ଡୁବନ ପାଇଲେ। ଆହୁରି ଯୀଶୁ ଖ୍ରୀଷ୍ଟ ବଢିବାଟା ଆତ୍ମାରେ, ଆହୁରି ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ କରିବା ସମୟରେ ପବିତ୍ର ଆତ୍ମାରେ ଏକା କରିଥିଲେ ପରୀକ୍ଷିତ ସମୟରେ। ହେଲେ ଯୀଶୁଙ୍କର ମରଣ ସମୟରେ ପବିତ୍ର ଆତ୍ମାରେ ମରିଯାଇଛି ବୋଲି ଏବ୍ରୀ ପୁସ୍ତକ 9 ଅଧ୍ୟାୟରେ ଲେଖାଯାଇଛି। ଯୀଶୁ ଖ୍ରୀଷ୍ଟ ଉତ୍ଥାପିତ ହେଇଛି ବୋଲି ରୋମୀୟ ପୁସ୍ତକ 8 ଅଧ୍ୟାୟରେ ଲେଖାଯାଏ ପବିତ୍ର ଆତ୍ମାରେ। ଆଉ ତୁମକୁ ପବିତ୍ର ଆତ୍ମା ଦରକାର ନାହିଁ କି? ଯୀଶୁଙ୍କର ସେବା ସେମିତି ହେଲେ ଆପଣମାନେ ସେମିତି ହେବା କଥା ନାଇଁ କି? ଆଦର୍ଶ ସ୍ୱରୂପ କିଏ ଦେଖୁଛି? ଯୀଶୁ। ଯୀଶୁ ଆଦର୍ଶ ସ୍ୱରୂପ ଆପଣମାନେ ଦେଖୁଛନ୍ତି, ସେ ଆଦର୍ଶରେ ଆପଣମାନେ ଜୀବନ ଯାପନ କରନ୍ତୁ। ଯୀଶୁର କେମିତି ପବିତ୍ର ଆତ୍ମା କାର୍ଯ୍ୟ କରିଛନ୍ତି, ସେହି ପ୍ରକାର ପାଷ୍ଟର ମଣ୍ଡଳୀର ବିଶ୍ୱାସୀ ମାନଙ୍କର ଜୀବନରେ ପବିତ୍ର ଆତ୍ମା ସେହିପରି କାମ କରିବାର ଅଛି।
ଠିକ ହେ, ଶେଷ କରିବା। ଆପଣମାନେ ପବିତ୍ର ଆତ୍ମା ପାଇବା ପାଇଁ କଣ ତୁଷା ଲାଗ, ମତେ ପବିତ୍ର ଆତ୍ମା ଦରକାର। ଈଶ୍ୱରଙ୍କ ଠାରୁ ମାଗ, ପବିତ୍ର ଆତ୍ମା ଦିଅ। ଠିକ ହେ, ପବିତ୍ର ଆତ୍ମାରେ ପାଆନ୍ତୁ। ପବିତ୍ର ଆତ୍ମାରେ ଆପଣମାନେ ପରିଚାଳିତ ନହେଲେ ଆପଣମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ଆପଣ ଜୟ କରିପାରିବ ନାହିଁ। ହାରିଯିବ, ହାରିଯିବ। ସବୁ ବିଷୟରେ ତମେ କଣ ହାରିଯାଇଛି। ପ୍ରାର୍ଥନା ନାହିଁ, ଏବେ ପ୍ରାର୍ଥନା ଜୀବନ ନାହିଁ, ବାଇବଲ ପଢିବାଟା ନାହିଁ, ଚର୍ଚ୍ଚକୁ ଯିବାଟା କଣ ଅଛି, ଯାଇଛି, ବସୁଛନ୍ତି, ପଳେଇ ଆସୁଛନ୍ତି, ସେତିକି। ଈଶ୍ୱରଙ୍କର ସହିତ ତୁମେ କଣ କରୁନାହାନ୍ତି, ବଦନ ବଦନ କରୁନାହାନ୍ତି, କଥାବାର୍ତ୍ତା କରୁନାହାନ୍ତି। ବନ୍ଧୁଗଣ, ପବିତ୍ର ଆତ୍ମାରେ ପରିଚାଳିତ ହଉ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉ। ଆପଣଙ୍କର ହୃଦୟ ଭିତରେ ପବିତ୍ର ଆତ୍ମାର ନଦୀ ବାହାରନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କର। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ। ସୁନ୍ଦର ବାକ୍ୟ ଆମମାନଙ୍କ ପାଇଁ ଦେଇଥିବା ଲାଗି ପ୍ରଭୁ ଧନ୍ୟବାଦ କରୁଛୁ। ସମସ୍ତ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଉତ୍ତର ଦେଇଛ, ଯୀଶୁ ନାମରେ ମାଗୁଛି ପିତା। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସୌଭାଗ୍ୟତା ତୁମମାନଙ୍କର ସମସ୍ତଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସହବର୍ତ୍ତୀ ହୁଅନ୍ତୁ। ଆମେନ୍। Praise Lord. ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରେଜ୍ ଲର୍ଡ। କାଲିକି ସକାଳେ ଆମେ ପୁଣି ଥରେ ମିଶିବା। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଏଫିସୀ ପୁସ୍ତକ 1 ଅଧ୍ୟାୟର 15 ପଦଠୁ 20 ପର୍ଯ୍ୟନ୍ତ ଆପଣମାନେ ଟିକେ ପଢିକିରି ଆସନ୍ତୁ। ସେ ପୌଲଙ୍କର ପ୍ରାର୍ଥନା ବିଷୟ ଆମେ ଶିକ୍ଷା ପାଇବା। ଈଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ।